ଓଡ଼ିଆ ଫିଲ୍ମ ଚାରିଧାମ ନୂଆ ଆକର୍ଷଣ ସିନେମା ପ୍ରେମୀଙ୍କ ପାଇଁ। ଭୁବନେଶ୍ୱର, ଓଡ଼ିଆ ସିନେମା ଜଗତରେ ଏବେ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଛି ଓଡ଼ିଆ ଫିଲ୍ମ ଚାରିଧାମ। ଧାରାବାହିକ ପ୍ରେମ, ଆଧ୍ୟାତ୍ମିକତା ଓ ପାରିବାରିକ ଭାବନାର ସମନ୍ୱୟ ରହିଥିବା ଏହି ଫିଲ୍ମରେ ଦର୍ଶକମାନେ ଦେଖିବେ ସମ୍ପୂର୍ଣ୍ଣ ଓଡ଼ିଶାର ସାଂସ୍କୃତିକ ପଟଭୂମି। କାହାଣୀର ମୂଳ ଅଙ୍ଗ ଚାରିଧାମର କାହାଣୀ ଘୁରୁଛି ଚାରିଜଣ ମିତ୍ରକୁ ନେଇ, ଯେଉଁମାନେ ଜୀବନର ଅନେକ ସଂଘର୍ଷ ପରେ ଆଧ୍ୟାତ୍ମିକ ଯାତ୍ରାରେ ନିଜର ଲକ୍ଷ୍ୟ ଖୋଜୁଛନ୍ତି। ଗାନ, ନୃତ୍ୟ ଓ ଡ୍ରାମାରେ ସୁନ୍ଦର ସମ୍ମିଶ୍ରଣ ଏହି ଫିଲ୍ମରେ ଦର୍ଶକଙ୍କୁ ବାନ୍ଧି ରଖିବ। ଫିଲ୍ମରେ ଅଭିନୟ କରୁଛନ୍ତି କିଛି ଖ୍ୟାତନାମା ତାରକା ସହିତ ନୂଆ ମୁହାଁମୁହିଁ। ସୁପରହିଟ୍ ସଙ୍ଗୀତ ଦେଇଛନ୍ତି ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ, ଯାହା ପହିଲାରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅନୁଭବଙ୍କର ଏହି ଫିଲ୍ମର ମୁଖ୍ୟ ଅଂଶ ପୁରୀ, ବଦ୍ରିନାଥ ଓ ହିମାଳୟ ପ୍ରାନ୍ତର ସୁନ୍ଦର ଲୋକେସନରେ ସୁଟିଂ ହୋଇଛି। ପ୍ରକୃତିର ସୌନ୍ଦର୍ଯ୍ୟ ସହିତ ଆଧ୍ୟାତ୍ମିକ ପରିବେଶକୁ ସିନେମାଟୋଗ୍ରାଫିରେ ଉଦ୍ଭାସିତ କରାଯାଇଛି। ଚାରିଧାମ ଦଶହରା ଉତ୍ସବକୁ ଲକ୍ଷ୍ୟ କରି ଓଡ଼ିଶାର ବିଭିନ୍ନ ସିନେମା ହଲରେ ରିଲିଜ୍ ହେବ। ସିନେମା ପ୍ରେମୀଙ୍କ ପାଇଁ ଏହି ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ରେକର୍ଡ ସୃଷ୍ଟି କରୁଛି। ଚାରିଧାମ ନାମରେ ଓଡ଼ିଆ ଫିଲ୍ମ ଅନୁଭବ ମହାନ୍ତିଙ୍କ ନୂଆ ଛବି ଭାବରେ ଆସିଛି। ଏହି ଫିଲ୍ମ ସମ୍ବନ୍ଧରେ ଏତିକି କିଛି ତଥ୍ୟ ମିଳିଛି। ଏହି ଚଳଚ୍ଚିତ୍ର 25 ସେପ୍ଟେମ୍ବର 2025ରେ ପରଦାକୁ ଆସିବାର ନିର୍ଦ୍ଧାରିତ ଅଛି। କାହାଣୀର ଏକ ମୁଖ୍ୟ ଅଂଶ ହେଉଛି ଜଣେ ପୁଅ କିପରି ନିଜ ବାପା ମାଆଙ୍କୁ ଚାରିଧାମ ଯାତ୍ରା କରାଇବାକୁ ଚେଷ୍ଟା କରିଥାଏ ଏବଂ ମାନ୍ୟତା, ପରିବାର ମୂଲ୍ୟବୋଧ ଓ ସଂଘର୍ଷ ବିଷୟରେ ବ୍ୟାପକ ଭାବେ ଖୋଲାଯିବ। ନିର୍ଦ୍ଦେଶକ ହେବେ ତାପସ ସରଗରିଆ। ଏଠାରେ ଅନୁଭବଙ୍କ ସହ ଅନୁରାଧା ପାଣିଗ୍ରାହୀ ମହତ୍ତ୍ୱପୂର୍ଣ୍ଣ ଭୂମିକାରେ ଥିବା ଆଶା କରାଯାଉଛି। ଟିଜର ରିଲିଜ୍ ହୋଇଛି ଏବଂ ଲୋକ ମାଧ୍ୟମରେ ଲାଭର ଆକାର ଉପୁଜୁଛି। ଏହି ଫିଲ୍ମରେ ଆଇଟମ୍ ଗାର୍ଲ ଭାବେ ରହିଛନ୍ତି ଶିବାନୀ। ଶିବାନୀ ହେଉଛନ୍ତି ଏହି ଫିଲ୍ମର ଆଇଟମ୍ ଗାର୍ଲ। ହିରୋ ଅନୁଭବ ମହାନ୍ତି ଓଡ଼ିଆ ଫିଲ୍ମ ଜଗତର ସୁପରଷ୍ଟାର ଏବଂ ଏହି ଫିଲ୍ମରେ ପ୍ରଥମେ ପାରିବାରିକ ଭାବନା, ଅନୁଭୂତି ଓ ସଂଘର୍ଷକୁ ଆଧାର କରିବା ଏକ ଅଲଗା କ୍ୟାରେକ୍ଟରରେ ଦେଖାଯିବ। ହିରୋଇନ୍ ଅନୁରାଧା ପାଣିଗ୍ରାହୀଙ୍କ ତାଙ୍କ ସହ ପ୍ରଥମ ଥର ପ୍ରଧାନ ଭୂମିକାରେ ପରଦାକୁ ଆସୁଛନ୍ତି। ଦୁଇ ଜଣଙ୍କର ରୋମାଣ୍ଟିକ୍ ଏବଂ ଭାବୁକ କେମିଷ୍ଟ୍ରିକୁ ଏହି ଫିଲ୍ମରେ ହାଇଲାଇଟ୍ ବୋଲି କୁହାଯାଉଛି। ଆମ ଫିଲ୍ମର କାହାଣୀ, ସଙ୍ଗୀତ ଏବଂ ମୁଖ୍ୟ ପ୍ଲଟ୍ ବିଷୟରେ ଜାଣିବା। ଏହା ଏକ ପାରିବାରିକ ଭାବୁକ କାହାଣୀ, ଯେଉଁଠାରେ ଜଣେ ପୁଅ ଅର୍ଥାତ୍ ଅନୁଭବ ମହାନ୍ତି ନିଜ ବାପା ମାଆଙ୍କୁ ଚାରିଧାମ ଯାତ୍ରା କରାଇବାକୁ ସଂକଳ୍ପ କରିଥାଏ। ଯାତ୍ରା ସମୟରେ ସମାଜ ପରିସ୍ଥିତି, ଧାର୍ମିକ ବିଶ୍ୱାସ ଓ ପାରିବାରିକ ସଂଘର୍ଷ ତାଙ୍କ ପଥରେ ବାଧା ସୃଷ୍ଟି କରିଥାଏ। ଏହି କାହାଣୀରେ ଭକ୍ତି, ପାରିବାରିକ ସମ୍ପର୍କ, ପ୍ରେମ ଓ ସଂଘର୍ଷ ସବୁକିଛି ମିଶିଛି। ଏହାର ସଙ୍ଗୀତ ଓ ଗୀତ ସଙ୍ଗୀତ ଦେଇଛନ୍ତି ପ୍ରେମାନନ୍ଦ। ଗୀତଗୁଡ଼ିକ ଧାର୍ମିକ ଭାବ, ଭାବୁକ ମୁଡ୍ ଓ ରୋମାଣ୍ଟିକ୍ ରଙ୍ଗରେ ରହିଛି। ଟିଜରରେ ଥିବା ପ୍ରଥମ ସଙ୍ଗୀତରେ ଚାରିଧାମର ଯାତ୍ରାରେ ଆଧ୍ୟାତ୍ମିକ ଆଭାସ ଦିଆଯାଇଛି। ଅନୁଭବ ମହାନ୍ତିଙ୍କ ନୂଆ ଲୁକ୍ ପରିବାରମୂଳକ ଏବଂ ଭକ୍ତିଭାବୀ। ଅନୁରାଧା ପାଣିଗ୍ରାହୀଙ୍କ ପ୍ରଥମ ପ୍ରଧାନ ଭୂମିକାରେ ରହିଛନ୍ତି। ଭାବୁକ ଏବଂ ପାରିବାରିକ ସନ୍ଦେଶ। ଚାରିଧାମ ଫିଲ୍ମର ନିର୍ଦ୍ଦେଶକ, ପ୍ରଡକ୍ସନ ଟିମ୍ ଏବଂ ରିଲିଜ୍ ଡେଟ୍ ବିଷୟରେ ଚାଲନ୍ତୁ ଜାଣିନେବା। ଫିଲ୍ମକୁ ନିର୍ଦ୍ଦେଶକ କରିଛନ୍ତି ତାପସ ସରଗରିଆ, ଯିଏ ପୂର୍ବରୁ ଅନେକ ସଫଳ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ କରିଥିଲେ। ସେ ଭାବୁକ ଏବଂ ପାରିବାରିକ ଥିବା ଉପରେ ଗୁରୁତ୍ୱ ଦେଇଥିବା ପାଇଁ ପରିଚିତ। ପ୍ରଡ୍ୟୁସର ଅନନ୍ତ ଦାସ ଏବଂ କ୍ୟାମେରା, ସିନେମାଟୋଗ୍ରାଫି ସୂର୍ଯ୍ୟ ରାଉତ। ସଙ୍ଗୀତ ଦେଇଛନ୍ତି ପ୍ରେମାନନ୍ଦ। ଏହି ଟିମ୍ ଏକା ସାଥିରେ ଭାବୁକ ଓ ଭକ୍ତିମୂଳକ ଫିଲ୍ମ ପ୍ରସ୍ତୁତ କରୁଛନ୍ତି। ଫିଲ୍ମ 25 ସେପ୍ଟେମ୍ବର 2025ରେ ଓଡ଼ିଶାର ସିନେମା ହଲରେ ପଦାକୁ ଆସିବ। ଟିଜର ଓ ପ୍ରଥମ ପ୍ରଚାରକ କାମ କରାଯାଇଛି, ଯାହା ଦର୍ଶକଙ୍କ ଆକାଂକ୍ଷା ବଢ଼ାଯାଇଛି।
ଟିଜର ମିଳିବା ପରେ ଦର୍ଶକ ମଧ୍ୟରେ ଭାବୁକ ଏବଂ ଭକ୍ତିମୂଳକ ଫିଲ୍ମ ଭାବରେ ଆକର୍ଷଣ ହୋଇଛି। ଅନୁଭବ ମହାନ୍ତିଙ୍କ ନୂଆ ଲୁକ୍ ଓ ଅନୁରାଧାଙ୍କର ପ୍ରଥମ ପ୍ରଧାନ ଭୂମିକାକୁ ସ୍ୱାଗତ କରାଯାଇଛି। ସମୀକ୍ଷକମାନେ ଟିଜରକୁ ପାରିବାରିକ ଭାବୁକ କାହାଣୀର ପ୍ରମାଣ ବୋଲି ବର୍ଣ୍ଣନା କରିଛନ୍ତି। ଭକ୍ତି, ପାରିବାରିକ ସଂଘର୍ଷ ଓ ରୋମାଣ୍ଟିକ୍ ଏଲିମେଣ୍ଟ ଭଲ ଭାବରେ ମିଶୁଛି ବୋଲି କୁହାଯାଇଛି। ଏଥିରେ ଦର୍ଶକଙ୍କର ରିଭ୍ୟୁ। ସାମାଜିକ ମାଧ୍ୟମରେ ଦର୍ଶକମାନେ ଟିଜର ପାଇଁ ପଜିଟିଭ୍ ରିଆକ୍ସନ୍ ଦେଇଛନ୍ତି। କେହି କହୁଛନ୍ତି ଯେ ଫିଲ୍ମ ଏକ ପାରିବାରିକ ମେସେଜ ସହିତ ଭକ୍ତିମୂଳକ ଅନୁଭବଙ୍କ ଦେବ। ଲୋକମାନେ ଟିଜର ଏବଂ ସଙ୍ଗୀତକୁ ଭଲ ମନେ ପସନ୍ଦ କରୁଛନ୍ତି। ଟିଜରରୁ ପ୍ରତୀତ ହେଉଛି ଫିଲ୍ମର ଭାବୁକ ଏବଂ ପାରିବାରିକ ସନ୍ଦେଶ ଦର୍ଶକଙ୍କୁ ଆକର୍ଷିତ କରିବ। ଅନୁଭବ ଓ ଅନୁରାଧାଙ୍କ ମିଳିତ କେମିଷ୍ଟ୍ରି ଦର୍ଶକଙ୍କ ମନକୁ ଝୁମାଇବ। Bureau report, news live 8।